ତେଣୁ ଧାମନଗର ବିକାଶ ଯେଉଁ ମୂଳଦୁଆ ଯେଉଁ ପଡ଼ିଛି, ସେ ମୂଳଦୁଆକୁ ସମ୍ପୂର୍ଣ୍ଣ କରିବେ ସେଇ ନବୀନ ପଟ୍ଟନାୟକ, ଏ ଆଶା ରହିଛି ଧାମନଗରବାସୀଙ୍କର। ତେଣୁ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ଭୋଟରେ ଜୟଯୁକ୍ତ ହେବେ। ଆମର ଯେଉଁ ବିକାଶର କାର୍ଯ୍ୟଧାରା ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ, ଇଏ ହେଲେ ତ ଆମର ପୁଞ୍ଜି। ଏହାକୁ ନେଇକି ତ ଆମେ ଲଢ଼େଇ କରୁଛୁ ଏବଂ ସବୁଆଡ଼େ ଜୟଯୁକ୍ତ ହେଉଛୁ। ଯେତେ ନିର୍ବାଚନ ହେଉଛି, କେଉଁ ନିର୍ବାଚନ ବିଜୁ ଜନତା ଦଳର ପରାଜୟ ଆପଣ ଦେଖୁନଥିବେ 2022 ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ। ଏବଂ ସବୁଠୁ ବିଶେଷତ୍ୱ ହେଲା ଯେ ନବୀନ ପଟ୍ଟନାୟକ ଯେତେ ବେଶୀ ଦିନ କାର୍ଯ୍ୟଭାରରେ ରହୁଛନ୍ତି, ସେତେ ଭୋଟ ସଂଖ୍ୟା ବି ବଢ଼ୁଛି ଏବଂ ଆମର ସିଟ୍ ସଂଖ୍ୟା ବି ବଢ଼ୁଛି। ଆଉ ଯେଉଁ ନିର୍ବାଚନ ମଧ୍ୟ ଆମେ ହାରିଯାଇଛୁ, ଉପନିର୍ବାଚନ ହେଲା ବେଳେ ସେ ନିର୍ବାଚନରେ ପୁଣି ଆମେ ସେ ସିଟ୍କୁ ଆମେ ଦଖଲ କରୁଛୁ। ତେଣୁ ସେଇ ଦୃଷ୍ଟିରୁ ଏଠି ସିମ୍ପାଥି ଲୋକଙ୍କର କାହା ପ୍ରତି ନାହିଁ। ଯିଏ ଜନସେବା କରିଛି ଏବଂ ଯେଉଁମାନେ ବିକାଶର ମୁଖ୍ୟ ଭୂମିକା ନେଉଛନ୍ତି ଏବଂ ରାଜ୍ୟର ସୁନାମ ଆଣୁଛନ୍ତି, ତାଙ୍କରି ପଛରେ ଓଡ଼ିଶାବାସୀ ବା ଜନସାଧାରଣ ରହିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ନବୀନ ବାବୁ ପ୍ରତି ଅଗାଢ଼ ବିଶ୍ୱାସ ଧାମନଗରବାସୀଙ୍କର ଅଛି। ଏବଂ ଏଠି ଆଗାମୀ 3 ତାରିଖ ନିର୍ବାଚନ ଆପଣ ତାର ଫଳାଫଳ ନିଶ୍ଚୟ ଦେଖିବେ। ଯାହା ବାଲେଶ୍ୱର ଉପନିର୍ବାଚନ ହେଇଛି, ତାର ଫଳାଫଳ ମଧ୍ୟ ଠିକ୍ ସେଇ ଫଳାଫଳ ଏଠି ହେବ। ସବୁଠି ନା, ଆପଣ ଯେଉଁ କହିଲେ ସିମ୍ପାଥି ଭୋଟ କଥାଟା କହିଲେ, ସେ ବି ସେଇ ସିମ୍ପାଥି ଥିଲା ନାଇଁ କି ତାଙ୍କର? ସେଠି ମଧ୍ୟ ବି ଯିଏ ଯାହା ନା ବାଲେଶ୍ୱର ମଧ୍ୟ ଯିଏ ପ୍ରାର୍ଥୀଙ୍କର ମୃତ୍ୟୁ ଫଳରେ ତାଙ୍କର ପୁଅ ପ୍ରାର୍ଥୀ ହେଇଥିଲେ। କାହିଁକିନା ପିପିଲି ମହାରଥୀ ତ ଆମେ ଜିତିଲୁ ସେ, ହଁ, କିନ୍ତୁ ଏଠି ଥିଲେ ତ ବିଜେପି ପ୍ରାର୍ଥୀ ଥିଲା ନା। ବାଲେଶ୍ୱରରେ ବିଜେପି ଏମଏଲଏ ଥିଲେ, କିନ୍ତୁ ଉପନିର୍ବାଚନ ହେଲା ପରେ ବିଜେଡ଼ି ଏମଏଲଏ ଜିତିଲେ। ତେଣୁ ଯେଉଁ ଆପଣ ଯେଉଁ କଥା କହୁଛନ୍ତି ସିମ୍ପାଥି, ସିମ୍ପାଥି କାମ କରେ ନା, କରୁନାହିଁ ଓଡ଼ିଶାରେ। କେବଳ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୁଖୀ ନେତୃତ୍ୱ, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେଉଁ କାର୍ଯ୍ୟାବଳୀ, ତାହା ସେଇଟା ହେଉଛି ବର୍ତ୍ତମାନ ମୂଳ ପୁଞ୍ଜି ବିଜୁ ଜନତା ଦଳର। ଏବଂ ଲୋକ ସେ ତାହାକୁ ଆସ୍ଥା କରି ନବୀନ ପଟ୍ଟନାୟକଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଥିବାରୁ ଯେ ଇଏ କରିପାରିବେ, ଯାହା ହେଇଛି ନବୀନ ପଟ୍ଟନାୟକ କରିଛନ୍ତି, ଆଉ ଯାହା ହେବାକୁ ଯାଉଛି ସେଇ କେବଳ ନବୀନ ପଟ୍ଟନାୟକ କରିବେ। ତେଣୁ ଧାମନଗର ବିକାଶ ଯେଉଁ ମୂଳଦୁଆ ଯେଉଁ ପଡ଼ିଛି, ସେ ମୂଳଦୁଆକୁ ସମ୍ପୂର୍ଣ୍ଣ କରିବେ ସେଇ ନବୀନ ପଟ୍ଟନାୟକ, ଏ ଆଶା ରହିଛି ଧାମନଗରବାସୀଙ୍କର। ତେଣୁ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ଭୋଟରେ ଜୟଯୁକ୍ତ ହେବେ।